ବାବୁ ଆଜି ବି ମଦ ପିଇକି ଆଇଛନ୍ତି। ହଉ, ଆସନ୍ତୁ ଖାଲି।
କ'ଣ ତମର ହେଇଛି? କାହିଁ ସବୁବେଳେ ହୁଁ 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 ହଉଛ? କ'ଣ ହେଲା କ'ଣ? ହା?
କ'ଣ ଏ କହୁଛ ମ? ତମେ ଆଜି ମଦ ପିଇକି ଆଇଛ ବୋଧେ?
ହଁ, ମୁଁ ମଦ ପିଇନି। ମଦ ପିଇଛି ବୋଲି କିଏ କହିଲା? ମୋ ପାଟି ଶୁଭୁନ ବାସନା ହଉଛି।
ତମେ ମଦ ପିଇନ ବୋଲି କହୁଛ, ଆଉ ତମେ ଗାଡି ଏମିତି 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 କାଇଁ ଚାଲିକି ଆସୁଥିଲା?
ଆରେ, ମୁଁ ବାଟରେ ଆଉଥିଲି, ସେ କାଉଣ୍ଟର ପାଖରେ ଗୋଟେ ଲୋକ ଭେଟ ହେଇଗଲା। ସିଏ ମୋତେ କହିଲା, ଭାଇ, ଟିକେ ଆଗ ଯାକେ ନେଇ ଛାଡ଼ିଦିଅ। ସିଏ ବୋଧେ ମଦ ପିଇଥିଲା ନା କ'ଣ, ସିଏ ଯେମିତି ଓହ୍ଲେଇ ପଡ଼ୁଛି, ଗାଡ଼ି ମୋର ଏମିତି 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 ହେଲା। ଆଉ ଗାଡ଼ିକି ବୋଧେ ନିଶା ହେଇଗଲା। ଆଉ ସିଏ ଓହ୍ଲେଇ ପଡ଼ିଲା, ଗାଡ଼ି ନିଶା ହେଇଗଲା ଆଉ।
କାଇଁ ଗାଡି କାଇଁ ଇଏ ହବ କହିଲ? ସିଏ ତ ମଦ ପିଇଥିଲା ଲୋକଟା, ସେ ଗାଡି ଏମିତି ଏମିତି କାଇଁ ଚାଲିଲା?
ଏଇ ଆଜିକାଲି ଟୋକାମାନେ ସବୁ ଗାଡ଼ି ଚଲାଉନାହାନ୍ତି? ଗାଡ଼ି ସବୁ ରୋଡ଼ ଉପରେ ଚଲାଉଛନ୍ତି ଏମିତି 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 ଏମିତି। ମାନେ ସେ ଭଲ ଟୋକାମାନେ ଏମିତି ଏମିତି ଚଲାଉଛନ୍ତି, ତା ମାନେ ସେଠି ଗାଡ଼ିକି ନିଶା ହେଇଯାଉଛି ବୋଧେ। ମୁଁ ଭାବୁଛି ସେଇଥିପାଇଁ ସେ ବୋଧେ ମଦୁଆଟା ଯେମିତି ଆଗ ଛକରେ ଓହ୍ଲେଇ ଯାଇଛି, ମୁଁ ଭାବିଲି ବୋଧେ ସେ ନିଶାଟା ତା ଦେହରୁ ଖସି ଗାଡ଼ି ଦେହରେ ଲାଗିଗଲା।
ଆଉ ତମେ ଆଉ କାଇଁ ଗାଡି ଚଲାଉଥିଲ? ତମେ ତ ଗାଡିରୁ ଓହ୍ଲେଇ ପଡିଥାନ୍ତ, ଗାଡି ତାର ଏମିତି ଏମିତି ହେଇକି ଯାଇଥାନ୍ତା, ଆଉ କଣ?
ହଁ, ସିଏ ବି ଗୋଟା ପ୍ରକାର ହେଇଥାନ୍ତା। ଟୋକାମାନେ ଗାଡ଼ି ଚଲାଉନାହାନ୍ତି ଆଜିକାଲି? ଯୋଉ ଟୋକାମାନେ ସବୁ ଦେଖିନ, R15, R1 କ'ଣ, ସିଏ ଝାଡୁ ଝାଡୁ ଗାଡ଼ି ଚଲାଉଛନ୍ତି। ଗାଡ଼ିଟା
ସିଏ କଣ ଗାଡି ଚଲାଉଛନ୍ତି? ସିଏ ବା ଏରୋପ୍ଲେନ ଚଲାଉଛନ୍ତି।
ହଁ, ସେଇଆ ତ ମୁଁ ଭାବିଲି ବୋଧେ ଗାଡ଼ିକି ନିଶା ହେଇଗଲା ନା କ'ଣ, ଗାଡ଼ି ଏମିତି ଏମିତି ହେଉଛି। ଆଉ ଆରେ, କଥାଟା ତାହେଲେ ସେଠି। ଆଉ ହଉ, ତମେ ଯାଅ।
ଫାଲତୁରେ ତମ ସାଙ୍ଗରେ ମୁଁ ଗପୁଛି ବସି।